Hi friends, myself Akash, and today we will learn about crop production and management, ଯାହାକି ତୁମ ସାଇନ୍ସ ବୁକ୍ର ଫାର୍ଷ୍ଟ ଟପିକ୍। ତାର ଲାଷ୍ଟ ପାର୍ଟ ଟିକେ ରହିଯାଇଛି, ତାହା ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଉଦ୍ଭିଦ କିପରି ପୋଷଣ ପାଏ, ଉଦ୍ଭିଦ ପୋଷଣ କେମିତି ପାଏ ଏବଂ ହୃଷ୍ଟପୁଷ୍ଟ କିପରି ହୋଇଥାଏ, ଆମେ କି ପ୍ରକାର ଉଦ୍ଭିଦକୁ ପୋଷଣ ଦେଇଥାଉ, ସେ ବିଷୟରେ ପଢ଼ିଥିଲେ ଆମେ ପୂର୍ବ କ୍ଲାସ୍ରେ। ଆଚ୍ଛା, ତ ଆଜିକା କ୍ଲାସ୍ରେ କ'ଣ ପଢ଼ିବା? ଉଦ୍ଭିଦ ପାଣି କେମିତି ପାଇଥାଏ। କାହିଁକି ପ୍ରତ୍ୟେକ ଜୀବଜନ୍ତୁ, ଉଦ୍ଭିଦ ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଆଉ ପାଣି, ଏ ଦୁଇଟା ଜିନିଷ ପ୍ରାଇମେରୀ ଜିନିଷ ଦରକାର କରନ୍ତି। ତ ଆମେମାନେ ପାଣି ତ ପାଇଯାଇଥାଉ ବିଭିନ୍ନ ପ୍ରକାର ସୋର୍ସରୁ, ପୋଖରୀରୁ, କୂଅରୁ। ତ ବୃକ୍ଷ ବା ଉଦ୍ଭିଦ ପାଣି କେଉଁଠୁ ପାଇଥାଏ? ନିଶ୍ଚିତ ଭାବରେ ପିଲାମାନେ, ତୁମେମାନେ ଆନ୍ସର୍ ଦିଅ ତାର ଯେ ଉଦ୍ଭିଦ ପାଣି କିପରି ପାଇଥାଏ। ମନ ଭିତରେ ଭାବ, ଏ କ୍ୱେଶ୍ଚନଟି ଭାବ ମନ। ଉଦ୍ଭିଦର ହାତ ଅଛି କି, ଗୋଡ଼ ଅଛି କି? ସେ ଗ୍ଲାସରେ ପାଣି ନେଇକି ପିଇ ଦେଇପାରେ କି? ନା, ସେମିତି ହୁଏନି। ତ ଉଦ୍ଭିଦର ଚେର ଅଛି, ବୁଝିପାରୁଛ ତ? ଯାହାକି ମାଟି ତଳୁ ତାକୁ ଖଣିଜ ଲବଣ, ବିଭିନ୍ନ ପ୍ରକାର ପୋଷକ ଏବଂ ପାଣି ମଧ୍ୟ ଶୋଷିବାରେ ସାହାଯ୍ୟ କରିଥାଏ। ଦେଖ, ଏଇଟା ଧର ମାଟିର ପରତ ଗୋଟେ, ଉପରେ ଗୋଟେ କ'ଣ, ଏଇଟା ଗୋଟେ ଉଦ୍ଭିଦ ରହିଛି, ହେଲା। ତ ତାର ଚେର ଗୁଡ଼ିକୁ ମାଟିର ବହୁତ ଗଭୀର ମଧ୍ୟକୁ ବ୍ୟାପି ରହିଥାଏ, ଯାହାକି ମାଟିରୁ ବିଭିନ୍ନ ପ୍ରକାର ଖଣିଜ ଲବଣ ଏବଂ ପାଣି କାହାକୁ ପ୍ରୋଭାଇଡ଼ କରିଥାଏ? ଏ ବୃକ୍ଷକୁ ପ୍ରୋଭାଇଡ଼ କରିଥାଏ। ବୁଝିପାରିଲ ତ କେମିତି ବୃକ୍ଷ ପାଣି ପାଇଥାଏ? ତାପରେ ଦେଖ, ତୁମ ବୁକ୍ରେ କ'ଣ ଦେଇଛି? ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ବୁଝିପାରିଲ? ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ମାନେ ଫୁଲର ବୃଦ୍ଧି, ଫଳର ବୃଦ୍ଧି ଏବଂ ମଞ୍ଜିର ବୃଦ୍ଧି ଇତ୍ୟାଦି ପ୍ରକାର ସାମୂହିକ ବିକାଶ ପାଇଁ ଜଳର ଆବଶ୍ୟକ ଅପରିହାର୍ଯ୍ୟ, ହେଲା। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ମାନେ କ'ଣ, ବୃକ୍ଷର ଚେର ଯେ ଥାଏ, ତାହା ମାଟି ଭିତର ଜଳକୁ ଅବଶୋଷିତ କରେ, ମାନେ ଶୋଷିଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ବୁଝିପାରିଲ? ଉଦ୍ଭିଦ ଦେହରେ 90% ଜଳ ଅଛି। ତ ଉଦ୍ଭିଦ ଦେହରେ କେତେ ପରସେଣ୍ଟ ଜଳ ଅଛି? 90% ଜଳ ଅଛି। ପିଲାମାନେ ମନେ ରଖିଥାଅ, ହେଲା। ତାପରେ ଜଳ ଦ୍ୱାରା ମଞ୍ଜି ଗଜା ହୋଇଥାଏ। ପୋଷକ ପଦାର୍ଥର ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ବୁଝିପାରିଲ ତ? ପୋଷକ ପଦାର୍ଥ କିପରି ପହଞ୍ଚିଥାଏ? ଜଳ ଯେ ଚେର ଜଳ ସାହାଯ୍ୟରେ ଯେ ଦ୍ରବୀଭୂତ ପୋଷକ ଗ୍ରହଣ କରିଥାଏ। ବୁଝିପାରିଲ ତ? ତାପରେ ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରଭାବରୁ ରକ୍ଷା କରେ। ତ ଜଳ କିସ କିସ କରେ? ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। କାହାକୁ? ଫସଲକୁ। ବୁଝିପାରିଲ? ସୁସ୍ଥ ଫସଲ ବୃଦ୍ଧି ପାଇଁ ଜଳର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ପାଇଁ ନିୟମିତ ଜଳସେଚନ ସମ୍ଭବ ଦ୍ୱାରା ସମ୍ଭବ। ତାମାନେ କ'ଣ କହୁଛି ଏଇଠି ଦେଖ, ତୁମ ଯେ ଅଞ୍ଚଳରେ ଜଳ ମିଳୁନି, ବୁଝିପାରୁଛ, ସେଇଠି ମାଟି ଶୁଖିଯାଉଛି, ଶୁଷ୍କ ହେଇଯାଉଛି, ମାଟିର ଆର୍ଦ୍ରତା ରହୁନି, ଯାହାଫଳରେ କ'ଣ ଫସଲ ଗୁଡ଼ିକ ଠିକ୍ ପରିମାଣରେ ଜଳ ପାଇପାରୁନାହାନ୍ତି। ଠିକ୍ ପରିମାଣରେ ଜଳ ନ ପାଇଲେ ସେମାନଙ୍କର ପୋଷଣ ହେଇପାରୁନି, ଯାହାଫଳରେ ସେମାନେ ଦୁର୍ବଳ ହେଇପଡ଼ୁଛନ୍ତି। ତେଣୁ ଆମ କାମ କ'ଣ? ଆମେ ଯେବେ ବି ଗୋଟେ ଫସଲ ବା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବୃକ୍ଷ ଲଗାଇବା, ସେଇଠି ତାକୁ କ'ଣ ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ଦେବା, ତା ସହ ଜଳସେଚନ କରିବା। ଜଳସେଚନ କରିବା ଦ୍ୱାରା କ'ଣ ହେବ? ଉଦ୍ଭିଦଟି ଠିକ୍ ଭାବରେ ଜଳ ପାଇପାରିବ, ତା'ର ଆବଶ୍ୟକତା ମାତ୍ରାରେ ଜଳ ପାଇପାରିବ ଏବଂ ତାକୁ ସେ ଗ୍ରହଣ କରି ତା'ର ଫୁଲ, ଫଳ ଏବଂ ସମସ୍ତ ସାମୂହିକ ବିକାଶ ଘଟିପାରିବ। ବୁଝିପାରିଲ ତ? ତ ଦେଖ, ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ମାନେ ଜମିକୁ ଓଦା ରଖିବା ଆବଶ୍ୟକ। ଜମି ଶୁଖିଗଲେ ଆମେ ଫଳ ପାଇପାରିବା କି ଭଲ ଭାବରେ? ନା। ଏହାଦ୍ୱାରା ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ଏହା କେମିତି ଆମେ କରିପାରିବା? ନିୟମିତ ଜଳସେଚନ ଦ୍ୱାରା, ମାନେ ଜଳ ସେଚନ କରିବା ଫସଲରେ, ଯାହାଫଳରେ ଭୂମିଟି ଆର୍ଦ୍ର ରହିବ ଏବଂ ବୃକ୍ଷ ସଠିକ୍ ପରିମାଣରେ ଜଳ ପାଇପାରିବ। ଓକେ, ତ ଜଳସେଚନ ଆମେ କାହାକୁ କହିବା? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲର ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତ ଜଳସେଚନ କାହାକୁ କୁହାଯାଏ ପିଲାମାନେ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ମାନେ ଧର ତୁମେ ଦେଉଛ ଫସଲରେ ଜଳ, ପ୍ରତିଦିନ ଦେଉଛ, ଡେଲି, ବୁଝିପାରୁଛ?
ତାକୁ ଆମେ ଜଳସେଚନ କହିବା। ନା ଆଜି ଦେଇଦେଲ, ଗୋଟେ ମାସ ଦେଲନି, ତାପରେ ଯେବେ ମନ ହେଲା ଦେଇଦେଲ, ତାକୁ ଆମେ ଜଳସେଚନ କରିବାନି, କହିବାନି, ହେଲା। କାହାକୁ କହିବା? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ, ମାନେ ଆଜି ଧର ସକାଳେ ଦେଲ, ତାପରେ ସନ୍ଧ୍ୟାରେ ଦେଲ, କାଲି ବି ସକାଳେ ଦେଲ, ତାପରେ ସନ୍ଧ୍ୟାରେ ଦେଲ, କାଲି ପରଦିନ ବି ସକାଳେ ଦେଲ, ତାପରେ ବି ସନ୍ଧ୍ୟାରେ ଦେଲ, ବୁଝିପାରିଲ ତ? ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକତା ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ, ହେଲା। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତନ ହୁଏ। ମାନେ ଫସଲ, ମୃତ୍ତିକା, ଋତୁ କେମିତି? ଧର ତୁମେ ଧାନ ଚାଷ କରୁଛ, ତୁମକୁ ପ୍ରଚୁର ଜଳ ଦରକାର, ତେଣୁ ତୁମେ ଜଳସେଚନ ବେଶୀ କରିବ। ସେଇ ଜାଗାରେ ଯଦି ତୁମେ ଗହମ ଚାଷ କରିଥାନ୍ତ, ତାହେଲେ ତୁମକୁ ଅପେକ୍ଷାକୃତ କମ୍ ପାଣି ଦରକାର ହେଇଥାନ୍ତା ନା ନାହିଁ? ତେଣୁ ତୁମେ ଜଳସେଚନ କମ୍ କରିଥାନ୍ତ, ବୁଝିପାରିଲ ତ? ମୃତ୍ତିକା କ'ଣ? ତୁମେ ସନ୍ତସନ୍ତିଆ ଅଞ୍ଚଳ ଯେଉଁଠି ଜଳ ବେଶୀ ଥିବ, ସେଠି ବେଶୀ ଜଳସେଚନ କରିବ ନା ଶୁଖିଲା ଜାଗାରେ ବେଶୀ ଜଳସେଚନ କରିବ? ନିଶ୍ଚିତ ଭାବରେ ଶୁଖିଲା ବା ଶୁଷ୍କ ମାଟିରେ ବେଶୀ ଜଳସେଚନ କରିବ। ଏବଂ ଋତୁ, ଋତୁ ମାନେ ତୁମେ ବର୍ଷା ଦିନରେ ବେଶୀ ବେଶୀ ଜଳସେଚନ କରିବ ନା ଗ୍ରୀଷ୍ମ ଦିନରେ ବେଶୀ ଜଳସେଚନ କରିବ? ନିଶ୍ଚିତ ଭାବରେ ଗ୍ରୀଷ୍ମ ଦିନରେ ବେଶୀ ଜଳସେଚନ କରିବ। କାହିଁକି? ବର୍ଷା ଋତୁରେ ତ ଆଗରୁ ସେ ଫସଲ ଜଳ ପାଉଥିବ। ତେଣୁ ଜଳସେଚନ କାହା କାହା ଉପରେ ଡିପେଣ୍ଡ କରେ? ଫସଲ, ମୃତ୍ତିକା, ଋତୁ। କି ପ୍ରକାର ଫସଲରେ କେତେ ପ୍ରକାର, କେତେ ପରିମାଣରେ ତୁମେ ଜଳ ଦେବ, କେଉଁ ମୃତ୍ତିକା ପାଇଁ କେତେ ପରିମାଣରେ ଜଳ ଦରକାର ଏବଂ କେଉଁ ଋତୁରେ କେଉଁ ପରିମାଣରେ ଜଳ ଦେବ। ତେଣୁ ଜଳସେଚନ ଡିପେଣ୍ଡ କଲା ତିନିଟା ଫ୍ୟାକ୍ଟର ଉପରେ, ତାହା ହେଉଛି ଫସଲ, ମୃତ୍ତିକା ଏବଂ ଋତୁ, ବୁଝିପାରିଲ? ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଖରାଦିନେ ତୁମର ଏନଭାରମେଣ୍ଟ ବା ପରିବେଶ ଶୁଷ୍କ ଥାଏ, ଜଳୀୟ ବାଷ୍ପ ନଥାଏ, ମାଟି ମଧ୍ୟ ଶୁଖି ଯାଇଥାଏ, ଯାହାଫଳରେ ବୃକ୍ଷ ନିର୍ଦ୍ଦିଷ୍ଟ ପରିମାଣରେ ପାଣି ପାଇପାରିନଥାଏ। ତେଣୁ ଆମେ ଜଳସେଚନ ଦ୍ୱାରା ବୃକ୍ଷର ସେଇ ଆବଶ୍ୟକତାକୁ ପରିପୂର୍ଣ୍ଣ କରିଥାଉ, ବୁଝିପାରିଲ ତ? ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ, ବୁଝିପାରିଲ ତ? ତ ଆମେ ଏବେ ଦେଖିବା, ଆମେ ଯେ ଜଳସେଚନ କରୁଛେ କେଉଁଠୁ କରୁଛେ, ହେଲା, ତା ଉତ୍ସ କ'ଣ? ତୁମେ ବଗିଚାରେ ଗୋଟେ ଗଛ ଲଗେଇଛ, ପାଣି ଦେଉଛ, ତ ପାଣି କେଉଁଠୁ ପାଉଛ ଦେଖିବା, ହେଲା। ତ ଆମେ ଜଳସେଚନ ପାଇଁ ପାଣି କେଉଁଠୁ ପାଇଥାଉ? ଜଳସେଚନ ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ ଏକ୍ସେଟ୍ରା, ବୁଝିପାରିଲ ତ? ତ ଆମେ କିପରି ପ୍ରକାର ଗୋଟେ ବଡ଼ ଜାଗାରେ, ଆମେ ବଡ଼ ଏରିଆରେ ଜଳସେଚନ କରିଥାଉ, ତାର ଟେକ୍ନିକ୍ ଅଛି। ଦୁଇଟା ଟେକ୍ନିକ୍ ହେଲା ପାରମ୍ପରିକ ଜଳସେଚନ ପଦ୍ଧତି, ମାନେ ଆଗରୁ ଯେ ଜଳସେଚନ ପଦ୍ଧତି ପୁରା ପୁରାଣ କାଳରୁ ଚାଲି ଆସିଅଛି, ହେଲା। ଆଉ ଗୋଟେ ହେଉଛି ଆଧୁନିକ ଜଳସେଚନ ପଦ୍ଧତି, ମାନେ ନୂତନ ସାଇଣ୍ଟିଷ୍ଟ ମାନେ ପ୍ରୟୋଗ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସାଇଣ୍ଟିଷ୍ଟ ମାନେ ଯେ ନୂତନ ପ୍ରକାର ଜଳସେଚନ ପାଇଁ ଟେକ୍ନୋଲୋଜି ବାହାର କରୁଛନ୍ତି, ସେଗୁଡ଼ିକୁ କୁହାଯାଏ ଆଧୁନିକ ଜଳସେଚନ ପଦ୍ଧତି। ଏବଂ ଯାହା ଆଗରୁ ହେଇ ଆସୁଅଛି, ଆଗରୁ ବହୁତ ଆଗରୁ, ତାକୁ କହିବା ଆମେ ପାରମ୍ପରିକ ଜଳସେଚନ ପଦ୍ଧତି। ଆଚ୍ଛା, ତ ପାରମ୍ପରିକ ଜଳସେଚନ ପଦ୍ଧତି ବିଷୟରେ ପଢ଼ିବା। ପୁରାତନ ପଦ୍ଧତିରେ କୂପ, ନଈ, ନାଳ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା, ବୁଝିପାରିଲ ତ? ଆଗରୁ କ'ଣ ହେଉଥିଲା? ଆଗରୁ ଦେଖ, ପୋଖରୀ, ନଳକୂପ ଇତ୍ୟାଦିରୁ ଆମେ କ'ଣ ପାଣି ଉଠାଉଥିଲେ, ତାପରେ ଗୋଟେ ଶଗଡ଼ ଗାଡ଼ିରେ ଗାଈମାନଙ୍କ ସାହାଯ୍ୟରେ ନେଇ ଆସୁଥିଲେ ଏବଂ ଜମିରେ ଜଳସେଚନ କରୁଥିଲେ। ଏହା ମାନେ ଶସ୍ତା ଥିଲା, କିନ୍ତୁ ଏତେ ଫଳପ୍ରଦ ନଥିଲା, ବୁଝିପାରିଲ? ପୁରାତନ ପଦ୍ଧତି ଗୁଡ଼ିକ ହେଲା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଏଇ ପଦ୍ଧତିମାନଙ୍କ ମଧ୍ୟରେ ଆମେ କୂପ ବା ନଳକୂପରୁ ପାଣି ଆଣିକି ଗୋରୁ ଗାଈ ସାହାଯ୍ୟରେ ଟ୍ରାନ୍ସପୋର୍ଟ କରିକି ଆଉ ଗୋଟେ ଜାଗାକୁ ଜମିରେ ପାଣି ବା ଜଳସେଚନ କରୁଥିଲେ, ବୁଝିପାରିଲ ତ? ଏଇଟା ହେଉଛି ପୁରାତନ ପଦ୍ଧତି, ହେଲା। ତାପରେ ଆଧୁନିକ ଜଳସେଚନ ପଦ୍ଧତି କ'ଣ? ଆଧୁନିକ ଜଳସେଚନ ପଦ୍ଧତି କ'ଣ ଜାଣିବା। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ, ବୁଝିପାରିଲ ତ? ଆଧୁନିକ ଜଳସେଚନ ପଦ୍ଧତିରେ ସେ ଯେତିକି ଆବଶ୍ୟକ ପରିମାଣରେ ଜଳ ଥିବ, ସେତିକି ହିଁ ୟୁଜ୍ କରିବ। କିନ୍ତୁ ପୁରାତନ ପଦ୍ଧତିରେ ଜଳ ବହୁତ ନଷ୍ଟ ହୁଏ। ଦେଖ, ତୁମେ ଆବଶ୍ୟକତା ଠାରୁ ବେଶୀ ଜଳ ନେବ ପୁରାତନ ପଦ୍ଧତିରେ, ତାପରେ ସେ ନେଇକି ଗଲାବେଳେ ଜଳ ନିଶ୍ଚିତ ଭାବରେ ତଳେ ପଡ଼ିକି ନଷ୍ଟ ହେବ। ତାପରେ ଜମିରେ ବି ଏଇଠି ବେଶୀ ଦେଇଦେବ, ସେଇଠି କମ୍ ଦେଇଦେବ, ବୁଝିପାରୁଛ ତ? ତେଣୁ ଜଳ ସମ୍ବଳର କ'ଣ ହେବ? ନଷ୍ଟ ହେଇଯିବ ଜଳ ସମ୍ବଳ। ତେଣୁ ଆଧୁନିକ ଜଳସେଚନ ପଦ୍ଧତିରେ ଜଳ କମ୍ ବ୍ୟବହାର ହୁଏ, ହେଲା। ତାର ଆଧୁନିକ ଜଳସେଚନ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ହେଲା। ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି। ସ୍ପ୍ରିଙ୍କଲର ମାନେ ଏଇଠି ଗୋଟେ ଥିବ ନଳ, ତା ମଧ୍ୟରୁ ପାଣି ଛିଟିକି ଛିଟିକି ପଡ଼ୁଥିବ, ହେଲା, ଚାରିଆଡ଼େ, ହେଲା। ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ବୁନ୍ଦା ମାନେ ତୁମେ ସେ ମାଟି ପାଖରେ ହିଁ ବୁନ୍ଦା ବୁନ୍ଦା କରିକି ପାଣି ପକାଉଥିବ। ସେ ଗଛର ଚେର ମୂଳରେ ହିଁ ବୁନ୍ଦା ବୁନ୍ଦା କରିକି ପାଣି ପକାଉଥିବ। ସେଇଟା ହେଉଛି ବୁନ୍ଦା ପଦ୍ଧତି। ଆଉ ସ୍ପ୍ରିଙ୍କଲର ପଦ୍ଧତି କ'ଣ? ଏଠି ଗୋଟେ ଦଣ୍ଡ ରକମ ଥିବ, ଏଇଠି ଉପରେ ଗୋଟେ ଫ୍ୟାନ୍ ଟାଇପ୍ର ଥିବ। ଏଇଠୁ ନଳକୂପରୁ ତୁମ ଗୋଟେ ପାଇପ୍ ଆସିବ ସେଇ କ'ଣ ସ୍ପ୍ରିଙ୍କଲରକୁ, ତାପରେ ସେଇ ସ୍ପ୍ରିଙ୍କଲରଟି ଜଳ ଛାଟିବ ପୁରା ଫସଲ ଏରିଆରେ। ବୁଝିପାରିଲ ତ? ତ ଫାଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଛିଞ୍ଚା ପଦ୍ଧତି କ'ଣ? ତ ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ମାନେ କେଉଁ ଅଞ୍ଚଳରେ ଏହି ପ୍ରକାର ଜଳସେଚନ କରାଯାଏ? ଯେଉଁ ଅଞ୍ଚଳରେ ଫସଲ ପର୍ଯ୍ୟାପ୍ତ ପରିମାଣରେ ଜଳ ପାଇନଥାଏ, ଅସମତଳ ଅଞ୍ଚଳ। ବୁଝିପାରିଲ ତ? ତ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ହେଇଥାଏ। ମାନେ ଗୋଟେ ଲମ୍ବା ପାଇପ୍ ଥିବ, ଏଇଟା ଗୋଟେ ପାଇପ୍, ବୁଝିପାରୁଛ? ଏଇଟା ଗୋଟେ ପାଇପ୍ ଥିବ, ସେଇଠି ଗୋଟେ ନଜଲ, ଏତିକି ବଡ଼ ନଜଲ ଗୋଟେ ଖଞ୍ଜା ହେଇଥିବ, ହେଲା। ସେଇଠି ଏମିତି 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 ବିଭିନ୍ନ ପ୍ରକାର ଛିଦ୍ର ଥିବ, ହେଲା। ଏଇଠି ଗୋଟେ କୂପ ଥିବ, ଏଇଠି ଗୋଟେ କୂପ ଥିବ, ବୁଝିପାରୁଛ? କୂପରୁ ପାଇପ୍ ବା ମଟର ଯାହା ସାହାଯ୍ୟରେ ଆମେ ପାଣି ଉଠେଇବା। ପାଣି ଉଠେଇକି ଏଇ କ'ଣ ସ୍ପ୍ରିଙ୍କଲର ସାହାଯ୍ୟ ଯୋଡ଼ିଦେବା, ହେଲା। ସ୍ପ୍ରିଙ୍କଲର ସେଇ ନଳ ଭିତରେ ପାଣି ଯିବ। କାହା କାହା ପାଖକୁ ଯିବ? ଏଇ ନଜଲ ପାଖକୁ ପାଣି ଯିବ। ନଜଲରେ ବିଭିନ୍ନ ପ୍ରକାର ଅଛି ଏଇ ଛିଦ୍ର, ସେ ଛିଦ୍ର ମଧ୍ୟ ଦେଇ ପାଣି ଛିଞ୍ଚି ହେଇକି ପଡ଼ିବ ଚାରିଆଡ଼େ, ବୁଝିପାରିଲ? ପୁରା ସବୁ ଫସଲରେ ଛିଞ୍ଚି ହେଇକି ପଡ଼ିବ। ଏହାକୁ କ'ଣ ଛିଞ୍ଚା ପଦ୍ଧତି କୁହାଯାଏ ବା ସ୍ପ୍ରିଙ୍କଲର ପଦ୍ଧତି କୁହାଯାଏ, ବୁଝିପାରିଲ ତ? ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ, ଦେଖ, ଏଇଟା ଆମର ପମ୍ପ ରହିଛି, ଏଇ ପମ୍ପ ସାହାଯ୍ୟରେ ଏଇ ଯେ କୂଅର ଜଳ ମୁଖ୍ୟ ପାଇପ୍ ଦେଇକି ଗତି କରିବା ସହ ଘୂର୍ଣ୍ଣମାନ ନଜଲ ଦ୍ୱାରା ବର୍ଷା ହୋଇ ଛିଞ୍ଚା ହୋଇକି ପଡ଼େ। ମାନେ ଏଇ କ'ଣ ଏଇ ପାଇପ୍ ମଟର ଦ୍ୱାରା ପାଣି ଉଠିଲା ଉପରକୁ, ଏଇ ମୁଖ୍ୟ ପାଇପ୍ରେ ଗଲା, ତାପରେ ଏଇ କ'ଣ ଏଇଟା ସ୍ପ୍ରିଙ୍କଲର ଭିତରକୁ ଗଲା, ତାପରେ ଏଇଠି ସ୍ପ୍ରିଙ୍କଲର ଉପରେ ଗୋଟେ ନଜଲ ଅଛି, ଏ ନଜଲ ଚାରିଆଡ଼େ ଏମିତି ବର୍ଷା କରିକି ପକେଇଲା। ବୁଝିପାରିଲ ତ ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି କ'ଣ? ତାପରେ ଆମେ ବୁନ୍ଦା ପଦ୍ଧତି ଦେଖିବା। ବୁନ୍ଦା ପଦ୍ଧତି କ'ଣ? ସେଇ ମଟର ସାହାଯ୍ୟରେ ତୁମେ ପାଣି ଉଠେଇଲ, ମଟର ସାହାଯ୍ୟରେ ପାଣି ଉଠେଇଲ, ତାପରେ ଏଇଠି ଗୋଟେ ଗଛ ହେଇଛି, ତା ପୁରା ଚେର ପାଖରେ ପାଣି ଦେଇଦେବ, ବୁଝିପାରିଲ? ତାକୁ କ'ଣ କୁହାଯାଏ? ବୁନ୍ଦା ପଦ୍ଧତି କୁହାଯାଏ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ବୁଝିପାରିଲ? ଏହି ପଦ୍ଧତିରେ କ'ଣ? ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ତେଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଆଦୌ ଜଳ ନଷ୍ଟ ହୋଇନଥାଏ। ତେଣୁ ଏଇ ଆମର ବୁନ୍ଦା ଜଳସେଚନ ପଦ୍ଧତିରେ ଆଦୌ ଜଳ ନଷ୍ଟ ହୋଇନଥାଏ, ବୁଝିପାରିଲ? ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଓକେ, ତ ଆମେ ବୁଝିଗଲେ ଜଳସେଚନ କାହିଁକି ଆମେ କରିବା। ଉଦ୍ଭିଦର ଜଳ 90% ଅଛି ତା ଦେହରେ, ଉଦ୍ଭିଦ ଦେହରେ, ତେଣୁ ଜଳ ତାକୁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଜଳସେଚନ ଅପରିହାର୍ଯ୍ୟ। ଏବଂ ଜଳସେଚନ କାହା ଉପରେ ଡିପେଣ୍ଡ କରେ? ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ସେଗୁଡ଼ିକ ହେଉଛି କ'ଣ? ମୃତ୍ତିକା, ଋତୁ ଏବଂ ଫସଲ, ହେଲା। ଫସଲ, ମୃତ୍ତିକା, ଋତୁ। ଭିନ୍ନ ଭିନ୍ନ ଫସଲ ପାଇଁ ଭିନ୍ନ ଭିନ୍ନ ଜଳସେଚନ, ଭିନ୍ନ ଭିନ୍ନ ମୃତ୍ତିକା ଆଉ ଋତୁ ପାଇଁ ଭିନ୍ନ ଭିନ୍ନ ଜଳସେଚନ ଆମେ କରିଥାଉ, ହେଲା। ତ ଜଳସେଚନ କରିବାର ଦୁଇଟା ପଦ୍ଧତି ଆମେ ପାଇଲେ, ଗୋଟେ ହେଉଛି ପାରମ୍ପରିକ ପଦ୍ଧତି, ଆଉ ଗୋଟେ ହେଉଛି ଆଧୁନିକ ପଦ୍ଧତି, ହେଲା। ଆଧୁନିକ ପଦ୍ଧତି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତିରେ ଯେହେତୁ ଅସମତଳ ଅଞ୍ଚଳ, ଯେଉଁଠି ବୃକ୍ଷମାନେ ପାଣି ପାଇପାରୁନଥାନ୍ତି, ସେଇ ଅଞ୍ଚଳରେ ସ୍ପ୍ରିଙ୍କଲର ପଦ୍ଧତିକୁ ଆମେ ବ୍ୟବହାର କରିଥାଉ। ସ୍ପ୍ରିଙ୍କଲର ପଦ୍ଧତିରେ କ'ଣ ହେଇଥାଏ? ଫାଷ୍ଟ କୂପରୁ ପାଣି ଉଠେଇକି ଆମେ ସେଇ ନଜଲ ଭିତରକୁ ଦେଇଥାଉ, ଆଉ ନଜଲରେ ସେଠି ବର୍ଷା ହେଇକି ପଡ଼େ ପୁରା ଗଛମାନଙ୍କ ଉପରେ। ଆଉ ବୁନ୍ଦା ପଦ୍ଧତିରେ ସେଇ ମଟର ସାହାଯ୍ୟରେ ଆମେ ପାଣି ଉଠେଇକି ଉଦ୍ଭିଦ ମୂଳରେ ଖାଲି ପକାଇ ଦେଇଥାଉ ପାଣି, ହେଲା। ଆଉ ଏଇ ବୁନ୍ଦା ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ ଏବଂ ଯେଉଁ ଅଞ୍ଚଳରେ ଜଳର ଅଭାବ ଦେଖାଯାଏ, ସେଇ ଅଞ୍ଚଳରେ ଏଇ ପଦ୍ଧତି ହେଉଛି ବେଷ୍ଟ, ବୁଝିପାରିଲ ତ? ଲାଷ୍ଟ ଏଇ କ୍ଲାସ୍ଟି ଏବେ ସାରିଦେବା, ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ନେକ୍ସଟ କ୍ଲାସ୍ଟି ଆଜି ହେବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତୃଣକ ଦମନ ଏବଂ ସଂରକ୍ଷଣ। ବାସ୍, ଏତିକି ସରିଲେ ତୁମ ଏଇ ଚାପ୍ଟରଟି ଖତମ ହେଇଯିବ। Okay, thanks.